ନମସ୍କାର, ନ୍ୟୁଜ୍ 8 ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରିମ୍ପା। ଆଜି ପବିତ୍ର ବଡ଼ଦିନ, ସବୁଠି ଚାଲିଛି ସେଲିବ୍ରେସନ୍। ମଧ୍ୟରାତିରେ ଧରାପୃଷ୍ଠକୁ ଓହ୍ଲାଇଛନ୍ତି ପ୍ରଭୁ ଯୀଶୁ। ସମବେତ ପ୍ରାର୍ଥନା କରି ପ୍ରଭୁଙ୍କ ଧରାବତରଣକୁ ପାଳନ କରିଛନ୍ତି ଶ୍ରଦ୍ଧାଳୁ। ଏଥିପାଇଁ ଧୁମଧାମରେ ଉତ୍ସବ ମନାଉଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ। ପ୍ରଭୁଙ୍କ ଆଗମନରେ ଶ୍ରଦ୍ଧାଳୁଙ୍କ ଭିତରେ ଅନେକ ଉଲ୍ଲାସ ଦେଖିବାକୁ ମିଳିଛି। ଏ ନେଇ ଝଲସି ଉଠିଛି ସମସ୍ତ ଚର୍ଚ୍ଚ। ବିଭିନ୍ନ ଚର୍ଚ୍ଚରେ ବ୍ୟାପକ ଆୟୋଜନ ବି କରାଯାଇଛି। କୁହାଯାଏ କି 2022 ବର୍ଷ ପୂର୍ବେ ଜନ୍ମଗ୍ରହଣ କରିଥିଲେ ପ୍ରଭୁ ଯୀଶୁ। ସେ ଜନ୍ମ ହେବା ସହ ଖ୍ରୀଷ୍ଟାବ୍ଦର ଆରମ୍ଭ ହୋଇଥିବାର କୁହାଯାଏ। ହେଲେ ଶେଷ ଜୀବନରେ ଯୀଶୁଙ୍କ କ୍ରୁଶବଦ୍ଧ କରାଯାଇ ହତ୍ୟା କରାଯାଇଥିବାର ଜଣାପଡ଼ିଛି। ଏ ନେଇ ଖ୍ରୀଷ୍ଟ ଧର୍ମଗ୍ରନ୍ଥ ବାଇବେଲରେ ଲିପିବଦ୍ଧ ହୋଇ ରହିଛି। ଏହା ପରଠାରୁ ପ୍ରତିବର୍ଷ ଡିସେମ୍ବର 25କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ଭାବେ ପାଳନ କରାଯାଉଛି। ଶାନ୍ତି, ପ୍ରେମ ଓ ସୁଖର ବାର୍ତ୍ତା ନେଇ ପ୍ରତିବର୍ଷ ପାଳନ କରାଯାଉଛି ଖ୍ରୀଷ୍ଟମାସ। ଏହି ଦିନକୁ ବଡ଼ଦିନ ମଧ୍ୟ କୁହାଯାଏ। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ସାରା ବିଶ୍ୱ। ଚାରିଆଡ଼େ ବଡ଼ ଧୁମଧାମର ସହ ପାଳନ କରାଯାଉଛି ଖ୍ରୀଷ୍ଟମାସ। ଏହି ଅବସରରେ ଲୋକମାନେ ପରସ୍ପରକୁ ଉପହାର ଦିଅନ୍ତି। ବିଶ୍ୱର ସମସ୍ତ ଧର୍ମର ଲୋକମାନେ ଖ୍ରୀଷ୍ଟମାସ ପାଳନ କରନ୍ତି। ପୂର୍ବରୁ ଗ୍ରିଟିଂସ୍ ଓ ଚିଠି ଜରିଆରେ ଶୁଭେଚ୍ଛା ଜଣାଉଥିବା ବେଳେ ବର୍ତ୍ତମାନ ଲୋକେ କଲ୍ କିମ୍ବା ମେସେଜ କରି ପରସ୍ପରକୁ ଶୁଭେଚ୍ଛା ଜଣାଉଛନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି କି, ସମସ୍ତ ପର୍ବ ପୂର୍ବରୁ ଇଂରାଜୀ ଶବ୍ଦ ହାପି ବ୍ୟବହାର କରାଯାଉଥିବା ବେଳେ ଖ୍ରୀଷ୍ଟମାସରେ ମେରୀ ଶବ୍ଦ କାହିଁକି ବ୍ୟବହାର କରନ୍ତି? ଏହାର ପଛରେ କ'ଣ କାରଣ ରହିଛି, ଆସନ୍ତୁ ଜାଣିବା। ସମସ୍ତେ ଜାଣନ୍ତି, ଡିସେମ୍ବର 25ରେ ଖ୍ରୀଷ୍ଟିଆନ ଧର୍ମର ଭଗବାନ ଯୀଶୁଙ୍କ ଜନ୍ମ ହୋଇଥିଲା। ଏଥିପାଇଁ ସମଗ୍ର ବିଶ୍ୱରେ ଖ୍ରୀଷ୍ଟିଆନ ଧର୍ମର ଅନୁଗାମୀମାନେ 25 ଡିସେମ୍ବରରେ ପ୍ରଭୁ ଯୀଶୁଙ୍କ ଜନ୍ମଦିନ ପାଳନ କରନ୍ତି। ହେଲେ ବର୍ତ୍ତମାନ ସମସ୍ତ ଧର୍ମର ଲୋକମାନେ ଖ୍ରୀଷ୍ଟମାସ ପାଳନ କରୁଛନ୍ତି। ଏହି ଦିନ ଚର୍ଚ୍ଚକୁ ରଙ୍ଗ ବେରଙ୍ଗ ଲାଇଟ୍ରେ ସଜେଇବା ସହ ପ୍ରାର୍ଥନା କରାଯାଏ। ଲୋକମାନେ ଚର୍ଚ୍ଚରେ ମହମବତୀ ଜଳାଇ ଯୀଶୁଙ୍କୁ ଗୋଲାପ ଫୁଲ ଅର୍ପଣ କରନ୍ତି। ଲୋକମାନେ ଉପହାର ଏବଂ ମିଠା ଦେଇ ପରସ୍ପରକୁ ଶୁଭେଚ୍ଛା ଜଣାଇଥାନ୍ତି। ଐତିହାସିକ ଅନୁସାରେ ଅତୀତରେ ଲୋକମାନେ କେବଳ ହାପି ଖ୍ରୀଷ୍ଟମାସ କହୁଥିଲେ। ଆଜି ବି ଅନେକ ମେରୀ ଖ୍ରୀଷ୍ଟମାସ ବଦଳରେ ହାପି ଖ୍ରୀଷ୍ଟମାସ କୁହନ୍ତି। ବ୍ରିଟେନର ରାନୀ ଏଲିଜାବେଥ ମଧ୍ୟ ହାପି ଖ୍ରୀଷ୍ଟମାସ କହିବାକୁ ପସନ୍ଦ କରନ୍ତି। ଏହା ସହିତ ଅନେକ ବଡ଼ ସେଲିବ୍ରିଟି ମଧ୍ୟ ହାପି ଖ୍ରୀଷ୍ଟମାସ କୁହନ୍ତି। ଯଦି ଆପଣ ମଧ୍ୟ କାହାକୁ ଶୁଭ ଖ୍ରୀଷ୍ଟମାସ କୁହନ୍ତି, ତେବେ ଏଥିରେ କୌଣସି ଭୁଲ ନାହିଁ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, କେବେଠାରୁ ମେରୀ ଖ୍ରୀଷ୍ଟମାସ କହିବାର ପ୍ରଥା ଆରମ୍ଭ ହୋଇଛି? ପ୍ରସିଦ୍ଧ ସାହିତ୍ୟିକ ଚାର୍ଲସ ଡିକେନ୍ସ ନିଜ ପୁସ୍ତକ ଖ୍ରୀଷ୍ଟମାସ କାରୋଲରେ ପ୍ରଥମ ଥର ପାଇଁ ମେରୀ ଖ୍ରୀଷ୍ଟମାସ ଶବ୍ଦ ବ୍ୟବହାର କରିଥିଲେ। ସେବେଠାରୁ ଲୋକମାନେ ମେରୀ ଖ୍ରୀଷ୍ଟମାସ କହିବା ଆରମ୍ଭ କରିଥିଲେ। ତା ପରଠାରୁ ହାପି ଖ୍ରୀଷ୍ଟମାସ ପରିବର୍ତ୍ତେ ମେରୀ ଖ୍ରୀଷ୍ଟମାସ କହି ଲୋକଙ୍କୁ ଶୁଭେଚ୍ଛା ଜଣାଯାଉଛି। ଆଜି ତ ସମୟ ସରିଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ଫେସବୁକ୍ରେ ଆମକୁ ଲାଇକ୍ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।